ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ସ୍ତ୍ରୀ ଆଜି କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀକୁ ଫେରାଇ ଦିଅ। ପିଲାଗୁଡ଼ା ବି ବାପାଙ୍କୁ ଖୋଜି ଖୋଜି ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ହେ ଭଗବାନ, ତୋର କଣ ଏମିତି ବିଚାର? ଆଜି ବାପା ଆଗରେ ପୁଅ ମଶାଣି ଯିବ। ବୁଢା ବାପାଟା ଆଜି କାନ୍ଦି କାନ୍ଦି ଅଥୟ ହୋଇଯାଉଛି। ଆଜି ଏ ଦୃଶ୍ୟ ଦେଖିଲେ ବାଟ ଗଲା ଲୋକ ବି ଘଡ଼ିଏ ଅଟକି ଯାଉଛି। ହସ ଖୁସିରେ ଚାଲିଥିବା ସଂସାରଟା ଆଜି ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ଆଜି ସୁନା ସଂସାରଟା ଚୂନା ହୋଇଯାଇଛି। କାରଣ ଆଜି ଘରର ଏକମାତ୍ର ରୋଜଗାରିଆ ମଣିଷଟା ଅଫେରା ରାଇଜର ଅତିଥି ସାଜିଛି। ଯେତେ ଡାକିଲେ ବି ଜମା ଶୁଣୁନି। ବାପା, ସ୍ତ୍ରୀ, ପିଲା କାହାର ବି ଡାକ ତାକୁ ଶୁଭୁନି। ସକାଳେ ସ୍ତ୍ରୀକୁ କେତେ କଥା କହିଥିଲେ, କେତେ ପ୍ରତିଶ୍ରୁତି ବି ଦେଇଥିଲେ। ସନ୍ଧ୍ୟାରେ ଘରକୁ ଆସିଲା ବେଳେ କୁମାର ପୂର୍ଣ୍ଣମୀ ପାଇଁ ଝିଅ ଦୁଇଟାଙ୍କ ପାଇଁ ନୂଆ ଡ୍ରେସ୍ ଆଣିବେ। ପିଲାଗୁଡ଼ା ବାପାର ଆସିବା ବାଟକୁ ଯେମିତି ଚାତକ ପରି ଚାହିଁ ରହିଥିଲେ। ହେଲେ ଆଜି ସବୁ ଆଶା, ସବୁ ପ୍ରତିଶ୍ରୁତି ପାଣି ଫୋଟକା ପରି ମିଳେଇଗଲା। କାରଣ ଆଜି କଥା ଦେଇ ଅଧା ବାଟରେ ଆରପାରିକୁ ଚାଲିଗଲେ ସୁଶାନ୍ତ। ସୂଚନା ଅନୁଯାୟୀ, ନିଆଳି ଥାନା ଅଧୀନସ୍ଥ ମଝିଖଣ୍ଡ ଗ୍ରାମର ସୁଶାନ୍ତ କୁମାର ସାହୁଙ୍କର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଛି। ନିଆଳିରେ ଜଣଙ୍କ ଘର ୱାରିଂ କରୁଥିବା ବେଳେ ସୁଶାନ୍ତଙ୍କୁ ବିଦ୍ୟୁତାଘାତ ଲାଗିଥିଲା। ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରି ନିଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ନିଆଳି ପୋଲିସ ମୃତଦେହକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତ ସୁଶାନ୍ତ ନିଆଳି ବଜାରରେ ଏକ ଚାହା ଦୋକାନ କରି ତାଙ୍କ ପରିବାର ପୋଷଣ କରୁଥିଲେ। ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ଶୁଣି ନିଆଳି ବଜାର ଓ ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। କଟକରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।